ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପୁଅମାନଙ୍କ ପରି କିଛି ଝିଅ ଅଛନ୍ତି ଯେଉଁମାନେ କେବଳ ଟାଇମ୍ ପାସ୍ କରିବା ପାଇଁ ଫ୍ରେଣ୍ଡସିପ୍ କରିଥାନ୍ତି। ଏପରି ସ୍ଥିତିରେ ଗୋଟିଏ ଭଲ ଗର୍ଲଫ୍ରେଣ୍ଡ ଖୋଜିବା ମୁସ୍କିଲ ହୋଇଯାଏ। ଯଦି ଆପଣ କାହାକୁ ପସନ୍ଦ କରିଛନ୍ତି ଏବଂ ତାଙ୍କୁ ନିଜ ପାର୍ଟନର ବନାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରପୋଜ୍ କରିବା ପୂର୍ବରୁ ଜାଣି ରଖନ୍ତୁ ସେମାନଙ୍କ ରାଶି ସମ୍ପର୍କରେ, କାରଣ ଏହିସବୁ ରାଶିର ଝିଅମାନେ ପରଫେକ୍ଟ ପାର୍ଟନର ପ୍ରମାଣିତ ହୋଇଥାନ୍ତି। ପ୍ରଥମ ରାଶି ବୃଷ ରାଶି। ଏହି ରାଶିର ମହିଳା ଧୈର୍ଯ୍ୟବାନ ଏବଂ ସ୍ୱତନ୍ତ୍ରତା ସ୍ୱଭାବର ହୋଇଥାନ୍ତି। ଏହି ରାଶିର ମହିଳାମାନେ ବାହାର କଠୋର ନଜର ଆସିଥାନ୍ତି, କିନ୍ତୁ ହୃଦୟରୁ ଏମାନେ ଖୁବ୍ ଭଲ ହୋଇଥାନ୍ତି। ଏମାନେ ଭଲ ପାଇବାକୁ ପ୍ରାଥମିକତା ଦେଇଥାନ୍ତି। କେବଳ ଏତିକି ନୁହେଁ, ନିଜ ପାର୍ଟନରକୁ ସ୍ପେଶାଲ ଫିଲ୍ କରାଇବା ପାଇଁ ଏହି ରାଶିର ମହିଳା କିଛି ବି କରିପାରିବେ। ଦ୍ୱିତୀୟ ରାଶି ତୁଳା ରାଶି। ସାମାଜିକତାକୁ ମାମଲାରେ ଏହି ରାଶିର ମହିଳା ଖୁବ୍ ଭଲ ହୋଇଥାନ୍ତି। ଏହି ରାଶିର ମହିଳା ନିଜର ରିଲେସନସିପ୍କୁ ନେଇ ଖୁବ୍ ସଚୋଟ ରହିଥାନ୍ତି। ପାର୍ଟନରଙ୍କୁ ଇମ୍ପ୍ରେସ୍ କରିବାରେ ଏମାନେ ଖୁବ୍ ମାହିର। ତୃତୀୟ ରାଶି ମକର ରାଶି। ମକର ରାଶିର ଝିଅମାନେ ଆଦର୍ଶ ପ୍ରେମିକା ପ୍ରମାଣିତ ହୋଇଥାନ୍ତି। ଏହି ରାଶିର ମହିଳାମାନେ ଥରେ କାହାକୁ ପସନ୍ଦ କରିବା ପରେ ସେମାନେ ନିଜ ପାର୍ଟନର ସହିତ ପୁରା ଜୀବନ ରହିଥାନ୍ତି। ଚତୁର୍ଥ ରାଶି କର୍କଟ ରାଶି। ଏହି ରାଶିର ଝିଅମାନେ ସବୁଠାରୁ ଭଲ ଗର୍ଲଫ୍ରେଣ୍ଡ ହୋଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କୁ ଖୁବ୍ ସଚୋଟ ଭଲ ପାଇଥାନ୍ତି, କିନ୍ତୁ କେବେ କେବେ ନିଜ ରିଲେସନକୁ ନେଇ ଉଦାସ ରହିଥାନ୍ତି, କାରଣ ଏହି ରାଶିର ମହିଳା ପାଇଁ ପାର୍ଟନରଙ୍କ ସୁରକ୍ଷା ପାଇଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ପଞ୍ଚମ ରାଶି ଧନୁ ରାଶି। ଏହି ରାଶିର ମହିଳା ସହଜରେ ସମସ୍ତଙ୍କ ସହିତ ସମ୍ପର୍କ ଗଢ଼ିପାରନ୍ତି। ଏମାନଙ୍କର ଏହି ଗୁଣ ପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଏମାନେ ପାର୍ଟନରଙ୍କ ସହିତ ସବୁ କଥା ସେୟାର କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି 5ଟି ରାଶିର ଝିଅ ବେଷ୍ଟ ପାର୍ଟନର ହୋଇଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.